ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଆମ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସିଙ୍ଗିଲା ଥାନାରେ ସାର୍ଥା ପଞ୍ଚାୟତର ବୈଦ୍ୟନାଥ ଛକ ପାଖରେ। ଆପଣମାନେ ଦେଖୁଥିବେ, ଏଠି କେତେ ଲୋକ ସବୁ ଛିଡ଼ା ହେଇଛନ୍ତି ଦେଖୁଥିବେ। ମାନେ ସମସ୍ତଙ୍କ ମାନେ ନିଦ ହଜିଯାଇଛି ଏଇ ରାସ୍ତା ପାଇଁ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରାସ୍ତା, ଏଇ ଯେଉଁ ରାସ୍ତାର ତାର ଅବସ୍ଥାକୁ ଦେଖନ୍ତୁ। ଏଇ ଦେଖନ୍ତୁ, ଭାଇ ଜଣେ ପୁରା ମୁଣ୍ଡେ ମୁଣ୍ଡେ ନେଇକି ଗଲେ। ସାଇକେଲ ଏଠି ଛିଡ଼ା ହେଇଛି, ସେ ସାଇକେଲ ନେଇପାରିଲେନି, ଏଇ କାଦ ପାଇଁ ନେଇପାରିଲେନି। ଦେଖନ୍ତୁ, ମହିଳାମାନେ ଛିଡ଼ା ହେଇଛନ୍ତି, ଏଇ ଛୋଟ ପିଲାମାନେ ଛିଡ଼ା ହେଇଛନ୍ତି, ସମସ୍ତେ ଏଇ ରାସ୍ତା ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆପଣ ଏହାର ସଠିକ୍ ତଦନ୍ତ କରି ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ହଁ, ଆଉ ଗୋଟେ କଥା, ଏଇ ରାସ୍ତାର ନିର୍ମାଣ କାର୍ଯ୍ୟ ଆଜକୁ 10 ବର୍ଷ ପୂର୍ବରୁ ପୂର୍ବତନ ସରପଞ୍ଚ ମହୋଦୟ ଆମ ପଞ୍ଚାୟତର ସେ ଶିଳାନ୍ୟାସ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଏଇକି ଯେ ମାନେ ରାସ୍ତା କାମଟି ମାନେ ଏତେ ମନ୍ଥର ଗତିରେ ହେଇପାରୁଛି। ଦେଖୁଥିବେ ସେଠି ଯେଉଁ ଆମର ରାସ୍ତା ହେଇଛି, ଯେଉଁ ଆମର କଂକ୍ରିଟ ରାସ୍ତା, ସେଇ ରାସ୍ତାଟା ସେଇଠି ଅଧାର ଅଟକି ରହିଛି, ଆଉ ହେଇପାରୁନାହିଁ। ବିଡ଼ମ୍ବନାର ବିଷୟ, ଆମେ ଯେତେ ଗୁହାରି ନିହାରି ଯେତେ ପଞ୍ଚାୟତ ଅଫିସରେ କହିଛୁ, ବହୁତ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ବାରମ୍ବାର ଅଭିଯୋଗ କରାହେଇଛି, ମା ମାଉସୀମାନେ କରୁଛନ୍ତି, ଆମ ଭାଇ ଦାଦା ଖୁଡ଼ି ଆମ ସମସ୍ତେ କରୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଏଇ ଦେଖନ୍ତୁ ଆପଣମାନଙ୍କର ସାମ୍ନାରେ ତାର ପ୍ରମାଣ। ତେଣୁ ଆମେ ଏତିକି ଆମର ଅନୁରୋଧ ସରକାରଙ୍କୁ ଯେ ସରକାର ଡିଙ୍ଗି ବଜିକି କହୁଛନ୍ତି ଯେ ଆମେ ପ୍ରତି ପଞ୍ଚାୟତକୁ, ପ୍ରତି ଗଳିକୁ ପକ୍କା ରାସ୍ତା କରିଦେଇଛୁ, କିନ୍ତୁ ବିଡ଼ମ୍ବନାର ବିଷୟ ଦେଖନ୍ତୁ, ପକ୍କା ରାସ୍ତାର ଇଏ ପୁରା ଜ୍ୱଳନ୍ତ ଉଦାହରଣ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ଛୁଆମାନଙ୍କର ସ୍କୁଲ ଯିବା ପାଇଁ, ବୁଢ଼ା ବୁଢ଼ୀମାନଙ୍କୁ ଯେଉଁ ମାର୍କେଟ ଯାଉଛନ୍ତି ତାଙ୍କର ସୁବିଧା ପାଇଁ ଏବଂ ସର୍ବସାଧାରଣର ସୁବିଧା ପାଇଁ ଏ ରାସ୍ତା କାମଟି ତୁରନ୍ତ ଆରମ୍ଭ କରନ୍ତୁ। ଆମର ତାଙ୍କ ପାଖରେ ବିନୀତ ଅନୁରୋଧ। ଏବଂ ଏଇ ରାସ୍ତାରେ ଯେପରି ତା ସାଇଡ଼ରେ ଯେମିତି ନାଳ ବି ଗୋଟେ ହେଇପାରିବ ଭଲ ଭାବରେ, ଡ୍ରେନ୍ ଗୋଟେ ହେଇପାରିବ। କାରଣ ଏ ରାସ୍ତା ଟିକେ ହେଇଯାଇଛି, ମାନେ କାଦୁଅ ହେଇକି ପୁରା ମାନେ ଦବି ଯାଇଛି ସେଟା। ସେଇ ରାସ୍ତା ଯେଉଁ ଆମର ସେଠି ଅଧାର ଅଛି, ସେଟା ଉଞ୍ଚା ଅଛି, ତ ସିଆଡ଼େ ଯେଉଁ ପାଣି ଆସିବ, ଯଦି ଏଠି ଯଦି ଜମିକି ରହିବ, ତାହେଲେ ସେ ପୁଣି ଅସୁବିଧା। ତେଣୁ ଡ୍ରେନେଜ୍ ସହିତ ରାସ୍ତା ବି ହେବା ଆବଶ୍ୟକ। ଆଉ ମୁଁ କହି ରଖିବା ପାଇଁ ଯେ ଦେଖନ୍ତୁ, ଏଇଠୁ ରାସ୍ତାଟି କାଦୁଅ ହେଇକି ପୁରା ମାନେ ରାସ୍ତାଟି ପୁରା କାଦୁଅ। ଦେଖନ୍ତୁ, ମୁଁ କାଦୁଅରେ ଚାଲୁଛି, ହେଲା, ମାନେ କେତେ କାଦୁଅ ଦେଖନ୍ତୁ ପୁରା, ହେଲା, ମାନେ ରାସ୍ତାରେ
ଚାଲ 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 ଚାଲ, ଚପଲ କାଢି ଚାଲ।
ହେଲା।
ନାମ ତୁ ଏପଟକୁ ପଳେଇଆ, ଜଣେ ଆଗକୁ ପଳେଇ ଆସ, ଆଉ ଦି ଜଣ ପଛରେ ଥାଉ। ସ୍କୁଟି ଗଲା, ସାଉଣ୍ଡ ବନ୍ଦ ହେଇଗଲା, ଚାଲ।
ହଁ, ଆସୁ। ଏଇ ଯୋଉ ରାସ୍ତା ଦେଖନ୍ତୁ, ଏଇ ରାସ୍ତାର ଅବସ୍ଥା ଦେଖନ୍ତୁ, ପିଲାମାନେ ଚାଲି ପାରୁନାହାନ୍ତି।
ସବୁ ଏଇଠି।
ହଁ, ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ପୁରା କାଦୁଅ, ଆଉ ସେପଟେ ବି ଆହୁରି କାଦୁଅ ରାସ୍ତା ଅଛି, ହେଲା। ଆହୁରି ସେପଟେ ପୁରା ଆମର ଯେଉଁ ବୈଦ୍ୟନାଥ ଛକ ପର୍ଯ୍ୟନ୍ତ ସେ ରାସ୍ତାଟା ଆମର ପୁରା କାଦୁଅ ରାସ୍ତା, କଞ୍ଚା ରାସ୍ତା। ତେଣୁ ତାର ନିର୍ମାଣ ପାଇଁ ଆମମାନଙ୍କର ସମସ୍ତଙ୍କର
ଦେହ ଖରାପ ହେଲେ ଆମ୍ବୁଲାନ୍ସ ବି ଭିତରକୁ ଆସିପାରୁନି।
ଆଉ କ'ଣ ଅସୁବିଧା ହେଉଛି?
ଡେଲିଭରି ଲୋକ ବି ଯାଇପାରୁନାହାନ୍ତି। ପିଲାମାନେ ବହୁତ କଷ୍ଟରେ ଯାଉଛନ୍ତି ସ୍କୁଲକୁ। ବର୍ଷା ହେଲେ ପ୍ରାୟ ଅଧେ ଦିନିକା ଟ୍ୟୁସନ୍ ସ୍କୁଲ ବନ୍ଦ ହେଇଯାଉଛୁ। ଆଉ ଏହାର ତୁରନ୍ତ ରାସ୍ତା କଲେ ଆମେ ଟିକେ ସହଜ ସୁବିଧାରେ ଯାଇପାରନ୍ତୁ। ଏଇଟା ଆମର ସରକାରଙ୍କ ପାଇଁ ନିବେଦନ।
ଘରେ କଚାଡ଼ ଖାଉଛନ୍ତି, ଆସିକି ମା ମାନଙ୍କ ପାଖରେ ଅଳି କରନ୍ତି, କାନ୍ଦି ପକଉଛନ୍ତି କି ମା, ଆମର କାଦୁଅରେ ହଉଛୁ ଗୋଡ଼ ଖସିକି ଆମେ ପଡ଼ି ଯାଉଛେ, ଆମ ହାତ ଗୋଡ଼ ଛିଡ଼ି ଯାଉଛି କି ମଚକି ଯାଉଛି, ଆମେ ହଉଛୁ ବହୁତ ହଇରାଣ ହଉଛେ, ରାସ୍ତା ହେଇପାରୁନି। ଏଇ ରାସ୍ତା ତିଆରି ମରାମତି ପାଇଁ ଆମେ ଆପଣଙ୍କୁ ବିନୀତ ଅନୁରୋଧ କରୁଛେ। ହଉଛୁ ଆମ ପିଲାମାନେ କିମ୍ବା ବୁଢ଼ା ବୁଢ଼ୀ ମାନେ କିମ୍ବା ଆମ୍ବୁଲାନ୍ସ ଆସିପାରୁନି। ହଠାତ୍ କି ଗୋଟେ ଲୋକମାନଙ୍କର ଦେହ ଖରାପ ହେଇଗଲା, ଆମ୍ବୁଲାନ୍ସ ଆସିପାରୁନି, ଆମେ ଟେକି ଟେକି ହଉଛୁ ବୁଢ଼ା ବୁଢ଼ୀ ମାନଙ୍କୁ ନେଇଯାଉଛେ, ବହୁତ ହଇରାଣ ହଉଛନ୍ତି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ତୁରନ୍ତ ଏଇ ରାସ୍ତା ମରାମତି ପାଇଁ ଆମେ ଅନୁରୋଧ କରୁଛେ, ହାତ ଯୋଡ଼ିକି ଅନୁରୋଧ କରୁଛେ, ଆପଣମାନେ ୟା ସୁବିଧା ପାଇଁ କିଛି ସହଯୋଗ କରନ୍ତୁ।
ଛୁଆ, ଏଇ ଯୋଉ ରାସ୍ତା ଦେଇକି ଆସିଲ, ତମକୁ କଣ ଆସିପାରୁଛ? ରାସ୍ତାରେ ଚାଲିପାରୁଛ?
ନା, ଆମେ ଏଇ ରାସ୍ତା ଦେଇ ଆସିପାରୁନି।
ଆଉ ଡେଲି ଯେ ଟ୍ୟୁସନ ଯାଉଛ, ସ୍କୁଲ ଯାଉଛ, କେମିତି?
ବହୁତ ଅସୁବିଧା ହେଉଛି। ଗୋଡ଼ ମୋଡ଼ ଖସି ଯାଇ ଆମେ କାଦୁଅରେ ପଡ଼ିଯାଉଛୁ। ଆଉ ଗୋଡ଼ ମୋ କାଦୁଅରେ ଯାଇ ଯାଇ ଆମ ଗୋଡ଼ ଗୁଡ଼ା ଘା ହୋଇଗଲାଣି। ଦେଖୁନାହାନ୍ତି କେତେ ଆଣ୍ଠିଏ ଆଣ୍ଠିଏ କାଦୁଅ।
ଆଚ୍ଛା, ଆଉ କ'ଣ କହିବେ ସରକାରଙ୍କୁ? ରାସ୍ତା ହବ କି ନାହିଁ?
ହଁ, ରାସ୍ତା ଗୋଟିଏ ଭଲ ରାସ୍ତା କରିଦିଅନ୍ତୁ।
ହଁ, ଦେଲେ ପ୍ରତ୍ୟେକ ଦିନ ସ୍କୁଲ ଯିବ?
ହଁ, ସ୍କୁଲ।
ହଁ, ଆଉ ଛୁଆ, ତମେ କେମିତି ଆଇଲ? ରାସ୍ତାରେ ଚାଲି ପାରୁଛ? ହଁ, ଦେଇକି ରାସ୍ତା ହେଲେ ଭଲ ହବ।
ଭଲ ରାସ୍ତା ଦେଲେ, ସରକାର ଆମକୁ ଭଲ ରାସ୍ତା ଦେଲେ ବହୁତ ଭଲ ହବ।
ଭଲ ହବ। ଆଚ୍ଛା, ହଁ, ଆଉ କେମିତି ଯେ ଯିବା ଆସିବା କରୁଛ? ଏଇ ଯୋଉ ବର୍ଷା ହେଇଗଲା ପରେ ଆହୁରି ତ କାଦୁଅ ହେଉଥିବ।
ହଁ, ଏଇ ରାସ୍ତାରେ ଆମେ ବର୍ଷା ହେଲା ପରେ ଆମେ ବହୁତ କଷ୍ଟରେ ଯାଉଛେ। କାଦୁଅରେ ଗୋଡ଼ ଖସରି ଯିବାରୁ, ଆମେ ବହୁତ ପଡ଼ିଯିବାରୁ ଆମକୁ ଦେହ ହାତ ଛିଡ଼ି ଯାଉଛି।
ଆଚ୍ଛା, ହଁ। ଆପଣଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଭିଡ଼ିଓ ଭିଜୁଆଲ ମାଧ୍ୟମରେ, ଏ ଭିଜୁଆଲରେ ତାର ସତ୍ୟତା ଏବଂ ତାର ବାସ୍ତବତାକୁ ଆପଣମାନେ ଉପଲବ୍ଧି କରନ୍ତୁ। ଏବଂ ଆପଣ ଯଦି ଏଇଠି ପାଖାପାଖିରେ ଯଦି କେହି ମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇଟା ମିଛ କି ସତ, ଏହାକୁ ଆସିକି ବି ଦେଖିପାରିବେ। ଦେଖନ୍ତୁ, ଏଇ ଭାଇ ଜଣେ ଯାଉଛନ୍ତି, କେତେ କଷ୍ଟ ଦେଖ, ଗାତ ପୁରା ମାନେ ଗୋଡ଼ ଗଳିବୁଛୁ। ତେଣୁ ପ୍ଲିଜ୍ ଭାଇମାନେ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେପରି ଏଇ ଭିଜୁଆଲ ମାଧ୍ୟମରେ ସରକାର ପାଖରେ ଭିଡ଼ିଓ ପହଞ୍ଚିବ ବୋଲି ଆମର ଆଶା ଏବଂ ଆମ ସମସ୍ୟାର ସମାଧାନ ହେବ। ଏତିକି କହୁଛି ଭାଇମାନେ, ନମସ୍କାର।